ତ ଆଜି ଆମର ଗ୍ୟାସ୍ ସରିଗଲା, ସେଥିପାଇଁ ଆମର ଚୁଲିରେ ରୋଷେଇ ହେଉଛି। ଚୁଲିରେ ରୋଷେଇ କଲେ ଗୋଟେ ନିଆରା ମଜା ତାର ଥାଏ। ଦେଖନ୍ତୁ ତ, ଏଇଟା ଉଠା ଚୁଲିଟା, ଯୁଆଡ଼େ ନେଇପାରିବ ତାକୁ ଟେକିକି ବି ଯୁଆଡ଼େ ନେଇପାରିବ ତମେ। ଦେଖନ୍ତୁ ମାଛ ଝୋଳ କେମିତି କରାହେଇଛି। ଚୁଲିରେ କରିକି ଖାଇବ ଯୋଉ ମଜା, ଆଉ ଗ୍ୟାସରେ ଖାଇଲେ କଣ ଏମିତି ମଜା ମିଳିବ? ଏଇଟା ଗୋଟେ ଥୁଆ ହେଇଛି, ଇଏ ଖାଇଦବ ଏଇଟା ବସିକି।
ନନା ପାଇଁ ଥୋଇଛି ମୁଁ।
ମାନେ ଆଶ୍ଚର୍ଯ୍ୟକର ଘଟଣା ଘଟିଲା, ଝୋଳ ହଉଥିଲା, ମାଛଟା ଡେଙ୍ଗି ପଳେଇଲା ସିଆଡ଼େ। ଏଇ ଭିତରେ କୁଆଡ଼େ ପଶିଛି ଯେ ତାକୁ ପାଉନୁ ଆମେ।
ବିଲେଇ ଖାଇଦେଲା।
ବିଲେଇ ଖାଇଦେଲା। Friends, welcome back to my channel. ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିଦେଉଛି କି ଯେଉଁମାନେ କି ବ୍ଲଗ୍ରେ ପ୍ରଥମେ ନୂଆ ଆସିଛନ୍ତି, ତ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୁନ୍ଦରୀ ଏଇଠି ଶୋଇଛି, ତା ଦେହ ଖରାପ ଅଛି ତ। ତା ପୁଅ ପଳେଇ ଆସିଲେଣି ତା କାମରୁ। ଏଠି କୁନୁମୁନୁ ଏଠି କଣ କରୁଛି?
ଖାଇବ ସେ।
କୁନୁମୁନୁ ଉଠି ପଇଲାଣି, ଶୋଇଥିଲା ଯୋଉ। ଦେହ କଣ ହଉଛି କୁନୁମୁନୁର?
ବସିଲେ ମୁଁ ନେଇକି ଥୋଇ ଥୋଇଦେବି।
ଏଣ୍ଡୁରି, କଣ ହଉଛି ତୋର?
କୁକୁର ଖାଇଦବ ଯଦି ଆସିକି ଖାଇଦବ।
କଣ ହଉଛି କିଲୋ?
ବସିଥାନ୍ତୁ ଘର।
କଣ ହଉଛି, କଣ ହଉଛି ତୋର? ତ ଏଇଠି ଆମର ମାଛ ହେଇଥିଲା, ତ ମିଆଁ ଶୁଙ୍ଘି ଶୁଙ୍ଘି ଆସିକି ବସି ପଡ଼ିଲା ଏଠି। ଆରେ ଶୁଙ୍ଘୁଛୁ କଣ ଏଠି? ଜାଡ଼େ ଏଇ ଭାଇ, ଆମେ କଣ କରିବୁ ନା, ଖାଇଲା ବେଳେ ସେ ଫିଲ୍ମ ଦେଖିକି ଖାଇବ, ମୁଁ ମୋଟୁ ପତଲୁ ଦେଖିକି ଖାଇବି। ତ ଏବେ ମୁଁ ମୋଟୁ ପତଲୁ ଲଗେଇବି। ତ ବର୍ତ୍ତମାନ ଖାଇସାରିବା, ଖାଇସାରିଲା ପରେ ଆପଣଙ୍କ ସାଥିରେ କଥା ହଉଛି। ତ ଆସିଗଲା ମଛଲି ଝୋଳ, ନଦୀ ମାଛ ହେଇଛି ଆଜି ଆମର।
ଚାହିଁତା ନହେଲେ।
ଯିବ ଶୁଭୁଛି କେମିତି ହେଇଗଲେ। ଆମେ ବସିଗଲୁ ଖାଇବା ପାଇଁ। ବହୁତ ମାଛ ବାଡ଼ୁଛି ଆମ ପାଇଁ।
ହେଟା ନାଇଁ ମୁଁ କିଛି।
ଇଏ ଆସିଗଲା ମଛଲି ଝୋଳ, ଆମେ ଖାଇଦଉଛୁ ବର୍ତ୍ତମାନ। ସଙ୍ଗେ ଦିଅରେ, ସଙ୍ଗେ ଦିଅରେ। କଣ ଚାଲିଛି ବୋଉ?
ବରା, ଶାଗ ପକୋଡି।
ଶାଗ ପକୁଡ଼ି କରିବୁ? ଟେଷ୍ଟ କରିବା ସାଧା ବରା କେମିତି ଲାଗୁଛି। କଣା ବରା ଦେଖନ୍ତୁ। ଲୁଣ ଠିକ ଅଛି, ରାଗ ଫାଗ କିଛି ପଡିନି। ଆଉ ଝିଅ ପାଇଁ ଆସିଗଲା ଶାଗ ପକୁଡ଼ି, ଖାଇବ କିଏ? ଝିଅ ଖାଇବ। ଯେ କେମିତି ଲାଗିଲା ସାଧା ବରାଟା? ଭଲ ଲାଗିଲା?
ପୁରା ସୁପର ଟେଷ୍ଟି।
Super tasty. ଆଉ ଖାଇଲା ବେଳକୁ ମତେ ଡାକିବ। ଆଉ ଛେଚି ଦବା ନା। ମେଘୁଆ ପାଗ ଦେଇଛି ବୋଲି ଶୀତ ହଉନି। ସକାଳୁ ସକାଳୁ ବରା ଛଣା ହେଉଛି, ଖାଇବା ପୁରା ମସ୍ତ କରିକି। ତ ଚାଲନ୍ତୁ, ମୁଁ ଛେଚିକି ଦେଇକି ଆସିଲି, ବହୁତ ଛାଣିବ ବର୍ତ୍ତମାନ ଶାଗ ପକୁଡ଼ି, ସେଥିରେ ବରା। ତ ହେଇସାରୁ ଆମେ ଖାଇବା, ତ ଆପଣଙ୍କୁ ଦେଖେଇବି କେମିତି ଲାଗୁଛି ଆଉ କେମିତି ଦେଖାହେଉଛି। ତ ଫ୍ରେଣ୍ଡସ୍, ସେପଟେ ବରା ତିଆରି ହେଉଛି, ତ ବରା ସହିତ ଖାଇବି। ତ ମୁଁ ଆସିଲି ପଢ଼ିବା ପାଇଁ ବର୍ତ୍ତମାନ। ତ ଏଠି ପଢ଼ିବା, ବରା ଆସିବ, ଏଠି ଖାଇବା। ଓକେ, ଚାଲନ୍ତୁ ପଢ଼ିଦେବା। ତ ଫାଇନାଲି ମୋର ବରା ଆସିଗଲା, ଶାଗ ପକୁଡ଼ି ଆସିଗଲା, ଚଟଣି ଆଣିଛି। ଏପଟେ ତ ପଢ଼ିବା ବସିକି। ଆଗ ପୁରା ଭଲସେ ଖାଇଦେବା, ତାପରେ ଯାଇକି ପଢ଼ିବା। ଦେଖନ୍ତୁ, ଇଏ ହେଉଛି ବରା, ଇଏ ହେଉଛି ଶାଗ ପକୁଡ଼ି, ଚଟଣି। ମୁଁ ଏଠି ବସିଛି। ଆଗ ଶାଗ ପକୁଡ଼ି ଟେଷ୍ଟ କରିବା, କେମିତି ଲାଗୁଛି ଦେଖିବା। ନାଙ୍ଗା ଟେଷ୍ଟ ଲାଗୁଛି। ଘରେ କରିକି ଖାଆନ୍ତୁ ଶାଗ ପକୁଡ଼ି, ବଢ଼ିଆ ଟେଷ୍ଟ ଲାଗୁଛି। ଏ ବରା ଦେଖନ୍ତୁ, ବାମ୍ଫ ବାହାରୁଛି, ଦେଖୁଛନ୍ତି ତ? ଖାଇବା। ଯେଉଁମାନେ ଖାଇବେ ଆଣ କରନ୍ତୁ, ଟକ୍ କିନି ଗଳେଇ ଦେଲି, ଖାଇଦିଅନ୍ତୁ।
ଏଇ ଯୋଉ ପିଠାରେ ପକେଇଥିଲୁ ଯେ।
ତ ଫ୍ରେଣ୍ଡସ୍, ପୁଅ ଆସିକି ବିସ୍କୁଟ ଖାଉଛି ଏଠି। ତ ମୁଁ ଏଠି ପଢୁଛି ବସିକି, ବୋଉ ଆସିକି ମୋ ପାଖରେ ବସିଛି। ବର୍ତ୍ତମାନ 5:30 ହେଇଗଲାଣି, ସନ୍ଧ୍ୟା ବାଜିଗଲାଣି, ସନ୍ଧ୍ୟା ହେଇଗଲାଣି, ବାଜିଗଲାଣି ନା।
ଆମ ଅର୍ଡର ଯେତେବେଳେ ସୁବାସ ମିଠା ପକେଇଲା।
ବୋଉ।
କେତେ ଟଙ୍କା କି?
କଣ ଖାଇଛୁ?
କେଜି
ବୋଉ ଏଲାକୁ ମାଛ ଭୋଜି ପୁରା ନାଦି ଦେଇକି ଆସିଛି। ନାଦି ଦେଇକି ଆସିକି ଏଠି ବସିଛି ଗୋଡ଼େଇ ଗାଡ଼େଇ ହେଇକି।
ଏଇଠି ପିନ୍ଧନ୍ତି।
ତ ଫ୍ରେଣ୍ଡସ୍, ଏବେ ମୋର ପଢ଼ା ସରିଲା, 6:30 ହେଇଗଲାଣି ସନ୍ଧ୍ୟା। ତ ଏଇଠି ଦେଖେଇ ଆସିକି ବସିଛନ୍ତି।
ତ ପାଖରେ ସୀମା ବସିଛି ଆଉ ମୁଚୁକୁନ୍ଦ ହସ ପକଉଛି ଟିକେ ଟିକେ।
ଆମେ
ଦେଖେଇ କେତେଟା ବାଜିଲାଣି?
ବାଜିଲାଣି ମୁଁ ଜାଣିନି।
ଆଁ?
ଘଣ୍ଟା ଦେଖିଛି।
ଗୋଟେ କୋଶ୍ଚିନ୍ ଆନ୍ସର କରିବ?
ନାଇଁ, ମୁଁ କରିବିନି।
ଗୋଟେ ଗାଈର ୪ଟା ଗୋଡ଼ ହେଲା, ଆଉ ବଜାରକୁ ଗଲା, ବଜାରରୁ ଯାଇକି କୋବି ଆଳୁ ସବୁ ଖାଇକି ଆସିଲା। ହାଁ, ଘରକୁ ପହଞ୍ଚିଲା ସେ ତାର ଗୋଡ଼ କେତେଟା ହେଇଥିବ?
ଘରକୁ ପହଞ୍ଚିଲା ତା ଗୋଡ଼ ବଢିଗଲା।
12ଟା ଯାଇଥିବ।
ଯୋଉ ୪ଟାକୁ ସେଇ ୪ଟା ଘରକୁ।
ତ ସୀମା କହୁଛି 12ଟା ହେଇଯାଇଥିବ।
ସୀମା କହୁଛି 12ଟା ହେଇଯାଇଥିବ, ସିଏ କହୁଛି 12ଟା ହେଇଯାଇଥିବ।
୪ଟା।
୪ଟା, ଆଉ ୪ଟା ବଢି ଯାଇଥିବ।
ଯୋଉ ୪ଟାକୁ ଏ ୪ଟା କିଛି ବଢିନି।
ହଁ, ନିଜେ ପାଗଳ, ଆମକୁ ତା ସହିତ ପାଗଳ ବନଉଛନ୍ତି।
ଓକେ, ଗୋଟେ ଛୋଟ ଗାଈଟେ ଆଉ ଗୋଟେ ବଡ ଗାଈର ଗୋଡ଼ ମିଶି କେତେଟା?
ଛୋଟ ଗାଈ ବଡ ଗାଈ ହେଇ ୮ଟା, ଚାରିଟା ଚାରିଟା ଛୋଟ ବଡ।
ଛୋଟର କଣ ୪ଟା?
ହଁ, ଛୋଟ ୪ଟା।
ବାଛୁରୀ ଯଦି ହେଇଥିବ?
ହଁ, ବାଛୁରୀ ୪ଟା।
ହଁ।
ବାଛୁରୀର ୨ଟା ହେଇଯାଇଛି।
ଏଟା ବଡ ହେଲେ ସିନା ବଢିବ ଆଉ ଯୋଉଟା।
କଥା ବଡ ବାଜିବ।
ଫ୍ରେଣ୍ଡସ୍, ମୁଁ କେମିତି ଦେଖାଯାଉଛି ବର୍ତ୍ତମାନ?
ଘୋଷାରିକି ନେଇଯାଉଛି ପଇସା ଗୁଡା ସବୁ।
ପଡି ପଡିକା ନିଦ ଲାଗିଲାଣି ମତେ।
ଓ।
ତ ଏଠି ଦେଖିକି କହୁଛନ୍ତି ଓ ଓ।
ଆଉ ଗୋଟେ
ଫଟୋ ଉଠା।
କଣ କହୁଛ କଣ?
ଫଟୋ ଉଠା।
କଣ କହୁଛ?
କହୁଛୁ ଓଡିଆ।
କଣ ଖାଇଛ ଆଜି?
ଭାତ ଖାଇଛି, ଆଉ କଣ ଖାଇବି?
ଆଉ ଭୋଜି ନା ଦିନ? ଆଁ?
ଭୋଜି ମୁଁ ଜମା ତାଙ୍କ ଘରକୁ ଯାଇନି ଭୋଜି ଖାଇ।
କେମିତି ଗଲନି?
ଭାଇନା ପରା ଯାଇଥିଲେ। ଭାଇନା ପରା ଅଛନ୍ତି ଏଠି, ଗଲାନି କଣ ପାଇଁ?
ଭାଇନା ତା ଉପକାର କଲେ, ସେ ତା ଉପକାର କଲେ, ମୋର କଣ ମିଳିବ ଏଥିରୁ?